କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳର ବିଭିନ୍ନ ଗ୍ରାମରେ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏଭଳି ସ୍ଥିତିରେ ତାଞ୍ଜୁଙ୍ଗିଆ ପଞ୍ଚାୟତ ସିକରମାହା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦେଖାଦେଇଛି ଅଭାବନୀୟ ଘଟଣା। ସକାଳ 9:30 ସୁଦ୍ଧା ଛାତ୍ରୀଛାତ୍ର ବିଦ୍ୟାଳୟରେ ପହଞ୍ଚିଥିଲେ ମଧ୍ୟ ମୁଖ୍ୟ ଫାଟକ ବନ୍ଦ ରହିଥିଲା। ଛାତ୍ରୀଛାତ୍ରଙ୍କୁ ବାହାରେ ଛତା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଏମିତିକି ସକାଳ 10ଟା ସୁଦ୍ଧା ମଧ୍ୟ ବିଦ୍ୟାଳୟର କୌଣସି ଶିକ୍ଷକ କିମ୍ବା ପିଅନ ପହଞ୍ଚି ନଥିଲେ। ପରେ ପିଅନଙ୍କ ପୁଅ ଉକ୍ତ ବିଦ୍ୟାଳୟରେ ପାଠ ପଢୁଥିବା ବେଳେ ସେ 10ଟାରେ ଫାଟକର ତାଲା ଖୋଲିଥିଲେ ଏବଂ ଛାତ୍ରୀଛାତ୍ରମାନେ ବିଦ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ। ବିଳମ୍ବରେ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଶିକ୍ଷକମାନେ ପହଞ୍ଚିବା ନେଇ ଛାତ୍ରୀଛାତ୍ର ଏବଂ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଏମିତି ନିୟମିତ ଏମିତି ହଇରାଣ ହେଉଛନ୍ତି ପିଲାମାନେ?
ଆଜି କେଜାଣି ଗେଟ୍ ଖୋଲିବା ଟିକେ ଲେଟ୍ ହେଇଗଲା ବୋଧେ, ଆଉ ନହେଲେ କିଛି ଅସୁବିଧା ନାହିଁ।
ବହୁତ ପିଲା ହଇରାଣ ହେଉଛନ୍ତି ବୋଧେ। ଆପଣଙ୍କର କିଏ ପଢ଼ୁଛି ଏଠି?
ପୁଅ।
ଆପଣ କେବେ ସାର୍ଙ୍କୁ କହୁଛନ୍ତି, ଏମିତି ପିଲାମାନେ ହଇରାଣ ହେବା କଥା କେବେ କହିଛନ୍ତି?
ନା, ଆଜି ତ ଦେଖିଲି, ଆଜି କହିବି ମୁଁ।
କ'ଣ ହେଇଛି, ଏଠି ଠିଆ ହେଇଛନ୍ତି ସବୁ ବାହାରେ?
ପିଉନ ଆସିନାହିଁ ଖୋଲିବା ପାଇଁ, ପିଉନ ଆସିନାହାନ୍ତି ତ ସେଇଟା ପାଇଁ ଛିଡ଼ା ହେଇଛୁ, ଅଧଘଣ୍ଟା ହେବନି।
ସେହିପରି ବିଦ୍ୟାଳୟ ପରିସର ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ରହିଥିବାରୁ ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ପାର୍ବତୀ ମଲ୍ଲିକ ମଧ୍ୟ ପିଅନଙ୍କୁ ଅପେକ୍ଷା କରିଥିଲେ ଏବଂ ଅଙ୍ଗନବାଡ଼ିକୁ ଆସୁଥିବା ଶିଶୁମାନେ ହଇରାଣରେ ପଡୁଥିବା ଅଙ୍ଗନବାଡ଼ି କର୍ମୀ ମଧ୍ୟ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ କ'ଣ ହେଇଛି, ଏତେ ସ୍କୁଲ ପିଲାମାନେ ଏବଂ ଆପଣମାନେ ସବୁ ବାହାରେ ଠିଆ ହେଇଛନ୍ତି?
ଚାବି ତ ମୋଟି ନାହିଁ ସାର୍, ଆଉ ସାର୍ ମାନେ ପିଉନ ଧରିଛି ଆଉ ମୋତେ ଦେଇନାହାନ୍ତି।
ହଁ।
ସେଇଠୁ ମୁଁ ଅଛି ଏଠି।
କେତେବେଳୁ ଏମିତି ଠିଆ ହେଇଛନ୍ତି ଆପଣମାନେ?
ଆମେ 9:25 ବେଳକୁ ଆସିକି ଅଛୁ ଏଇଠି।
ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଜିତ କୁମାର କହଁର କହିଛନ୍ତି ଯେ ନବମ ଏବଂ ଦଶମ ଶ୍ରେଣୀର ପାଠ୍ୟ ପୁସ୍ତକ ଫୁଲବାଣୀ ଡିଓଙ୍କ କାର୍ଯ୍ୟାଳୟରେ ମିଳୁଛି। ତେଣୁ ପିଅନ ଫୁଲବାଣୀ ଯିବାରୁ ବିଦ୍ୟାଳୟକୁ ସମୟ ପୂର୍ବରୁ ଖୋଲାଯାଇ ପାରିନଥିଲା। ଛାତ୍ରୀଛାତ୍ରମାନେ ହଇରାଣ ହେଉଥିବାରୁ ସେ ଦୁଃଖ ପ୍ରକାଶ କରି ଆଗାମୀ ଦିନରେ ଏଭଳି ବ୍ୟତିକ୍ରମ ଯେମିତି ନ ହେବ, ସେ ଦିଗରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ ବୋଲି କହିଛନ୍ତି।
ସାର୍, ଆଜି ଆମର ପିଅନ ଯେହେତୁ ଆସିକିରି ଖୋଲିକି ଯାଆନ୍ତି, ଆମର ୱାଚ୍ ଆଣ୍ଡ ୱାର୍ଡ଼ ଯିଏ ଅଛନ୍ତି, ସେ ଆଜି ଫୁଲବାଣୀ ତାଙ୍କ ବହି ନବମ ଦଶମ ଯେହେତୁ ମିଳୁଛି, ଆଜି ଫୁଲବାଣୀ ଗଲେ ବହି ଆଣିବା ପାଇଁ। ଆଉ ତାଙ୍କ ପୁଅକୁ ସେ ଚାବି ଦେଇକି ଯାଇଥିଲେ, ଆଉ ତାଙ୍କ ପୁଅ ଆଉ ସେ
ସାର୍, 10ଟା ପର୍ଯ୍ୟନ୍ତ ଗେଟ୍ ଖୋଲା ହେଉନି ଏବଂ ଅଙ୍ଗନବାଡ଼ି ବି ଠିଆ ହେଇଥିଲେ ତାଙ୍କର, ଯେହେତୁ ଆପଣଙ୍କ ସ୍କୁଲ ପରିସର ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି, ତ ତାର ଗୁରୁ ଦାୟିତ୍ୱ ରହୁଛି, କାହିଁକି ଏମିତି ଅବହେଳା କରାଯାଉଛି?
ସେଟା ପାଇଁ ତ ଦୁଃଖିତ ସାର୍, କିନ୍ତୁ ସେ ତାଙ୍କ ଫ୍ୟାମିଲି ଆସିକି ଏମିତି ଯଦି ସେ ନଥିବେ ହେଲେ 9ଟା ବେଳେ ଗେଟ୍ ଆସିକି ଖୋଲି ଦିଅନ୍ତି। କିନ୍ତୁ ଆଜି ଯେତେବେଳେ ପଚାରିଲୁ ସେ ପୁଅକୁ ଆଉ ଭାଇକୁ, ତାଙ୍କ ଭାଇ ଯିଏ ଆସନ୍ତି ଗେଟ୍ ଖୋଲିବା ପାଇଁ, ସେ ଆଜି ସାର୍ 9:30 ପରେ ହେଇଗଲା ଯାଇକି।
ନାଇଁ, ଅଧଘଣ୍ଟା ହେଲାଣି ଅଛୁ। ପିଅନ ଯାଇଛନ୍ତି ଦାରିଙ୍ଗବାଡ଼ି ନା ଫୁଲବାଣୀ।
କେଜାଣି, ମୁଁ ଜାଣିନି। ମୁଁ ଯିବା ଆସିବା କରୁଛି ସ୍କୁଲରୁ। ମୁଁ ଆସିଛି ଯେ ସବୁ ପିଲା ଏମିତି ଏକା ଅଛନ୍ତି। କହୁଛନ୍ତି ଯେ ରେ ଆଜି ସ୍କୁଲ ଖୋଲିବ କି ନାହିଁ ରେ ସମସ୍ତେ ବୋଲି କହୁଛନ୍ତି।
ତେବେ ସରକାରୀ ସ୍କୁଲରେ ଏପରି ବେପରୁଆ କାର୍ଯ୍ୟକଳାପ ପାଇଁ ଛାତ୍ରୀଛାତ୍ର ହଇରାଣ ହେଉଥିବା ବେଳେ ଏହାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସ୍କୁଲ ପ୍ରଶାସନ ଧ୍ୟାନ ଦେବା ନିହାତି ଆବଶ୍ୟକ। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।